ବିଶ୍ୱ ମହାସାଗର ଦିବସ ପାଳିତ। ଜୁନ୍ 8 ତାରିଖ ପୂର୍ବାହ୍ନରେ ପୁରୀର ବେଳାଭୂମିରେ ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ପୃଷ୍ଠପୋଷକତାରେ ଚେନ୍ନାଇସ୍ଥିତ ଜାତୀୟ ସାଗର ତଟ ଗବେଷଣା କେନ୍ଦ୍ରର ସହଯୋଗରେ ଓ କୋଚି କେରଳସ୍ଥିତ ଭାରତୀୟ ମହାସାଗର ସମାଜର ଜାତୀୟ ସ୍ତରୀୟ ସଂଯୋଜନାରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀ ଦ୍ୱାରା ବିଶ୍ୱ ମହାସାଗର ଦିବସ ପାଳନ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ସହିତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ତଥା କିଛି ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଜନତା, ସ୍ଥାନୀୟ ବ୍ୟବସାୟୀ ଓ ପର୍ଯ୍ୟଟକ ଭାଗ ନେଇଥିଲେ। ଏଥିସହିତ ବେଳାଭୂମିର ସ୍ୱଚ୍ଛତାର ସୁରକ୍ଷା ପାଇଁ ଏକ ପଦଯାତ୍ରା କରାଯାଇ ସ୍ଥାନୀୟ ଜନତା ତଥା ପର୍ଯ୍ୟଟକଙ୍କୁ ସଚେତନତା କରାଯାଇଥିଲା। ପ୍ଲାଷ୍ଟିକ ମୁକ୍ତ ସାମୁଦ୍ରିକ ବେଳାଭୂମି ପାଇଁ ସଚେତନତାକୁ ଆଗେଇ ନେବା ପାଇଁ ଉପସ୍ଥିତ ଛାତ୍ର ସମାଜ ଏକ ସମୂହ ଶପଥପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗିରିଜା ଶଙ୍କର ରଥ, ମହାବିଦ୍ୟାଳୟର ଅର୍ଥ ଅଧିକାରୀ ପ୍ରଫେସର ମିହିର ରଞ୍ଜନ ମିଶ୍ର ଓ ପ୍ରଶାସନିକ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀଙ୍କ ସମେତ ଅନେକ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବେଳାଭୂମିରେ ପ୍ଲାଷ୍ଟିକ ପ୍ରଦୂଷଣ ଏକ ଗୁରୁତର ସମସ୍ୟା। ଏହା ସାମୁଦ୍ରିକ ଜଳ ଓ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। ଏବେଠାରୁ ହିଁ ଏହା ଉପରେ ଚିନ୍ତା କରିବାର ସମୟ ଆସିଛି। ପ୍ଲାଷ୍ଟିକ, ଥର୍ମୋକୋଲ ଆଦି ସାମଗ୍ରୀ ବେଳାଭୂମିରୁ ଭାସି ସମୁଦ୍ର ଜଳରେ ମିଶି ଏହା ମାଇକ୍ରୋ ପ୍ଲାଷ୍ଟିକରେ ପରିଣତ ହୋଇଥାଏ। ଏହା ମାଛଙ୍କ ସମେତ ଅନ୍ୟ ଜଳଚର ଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଏହି ମାଛ ମଣିଷ ଖାଇବା ଦ୍ୱାରା ମଣିଷ ଶରୀରରେ ରୋଗ ସୃଷ୍ଟି କରିଥାଏ ବୋଲି ଅତିଥିମାନେ ପ୍ରକାଶ କରିବା ସହ ବେଳାଭୂମି ପ୍ରଦୂଷଣ ରୋକିବା ପାଇଁ ଏହିପରି ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର। ଏଠାକୁ ପ୍ରତ୍ୟେକ ଦିନ ଦେଶରୁ ତଥା ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବେଳାଭୂମିର ସ୍ୱଚ୍ଛତା ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ସହ ପର୍ଯ୍ୟଟକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଲେଫ୍ଟନାଣ୍ଟ ଡକ୍ଟର ସୁନ୍ଦରାୟଙ୍କ କହିବା ଅନୁଯାୟୀ, ବିଶ୍ୱ ମହାସାଗର ଦିବସ ପାଳନ କରିବା ପାଇଁ ସାରା ଦେଶର ପଶ୍ଚିମ, ଦକ୍ଷିଣ ଓ ପୂର୍ବ ପଟେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିରେ 17ଟି ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ଭାରତ ସରକାର ନେଇଛନ୍ତି। ସେଥିମଧ୍ୟରୁ ପୁରୀ ଅନ୍ୟତମ। ପୁରୀର ଏହି କାମକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ କେବଳ ଏକ ଜନସଚେତନତା ରାଲି ଓ ବେଳାଭୂମି ସଫେଇରେ ସୀମିତ ନଥିଲା। ସମୁଦ୍ର କୂଳରୁ ସଂଗୃହୀତ ବର୍ଜ୍ୟବସ୍ତୁକୁ ବିଭିନ୍ନ ବର୍ଗରେ ବିଭକ୍ତି କରି ସେଗୁଡ଼ିକ ଓଜନ ମାପ କରି ଏକ ସାରଣୀ ପ୍ରସ୍ତୁତ କରାଯାଇ ଏକ ରିପୋର୍ଟ ଭାରତ ସରକାରଙ୍କ ଅବଗତି ନିମନ୍ତେ ପ୍ରେରିତ କରାଯାଇଛି। ଶେଷରେ ସଂଗୃହୀତ ବର୍ଜ୍ୟବସ୍ତୁ ପୁରୀ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିଲା। ପ୍ରତିବର୍ଷ ନିୟମିତ ବ୍ୟବଧାନରେ ଏହି କାର୍ଯ୍ୟକ୍ରମ କରାଯାଇ ସରକାରଙ୍କର ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଉଦ୍ୟମ ଜାରି ରହିବ। ଏହି ଅବସରରେ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଛାତ୍ରଛାତ୍ରୀ ତଥା ଭାଗ ନେଇଥିବା ଅନ୍ୟ ସଦସ୍ୟଙ୍କ ମନୋବଳ ବୃଦ୍ଧି କରିବା ସହ ଜାତୀୟ ସ୍ତରରେ ଏହିଭଳି କାର୍ଯ୍ୟକ୍ରମଗୁଡ଼ିକୁ ହାତକୁ ନେଇ ନିଜ ଅନୁଷ୍ଠାନ ତଥା ରାଜ୍ୟର ସମ୍ମାନ ଓ ଗୌରବ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ହେଉଛି NCC officer, SCS Autonomous College, Puri, Lieutenant Doctor Sanjay Kumar Sundar Ray. ଆଜି ଏଇଟା ହେଉଛି ୱାର୍ଲଡ ଓସନ୍ ଡେ। ଏଇଟା ଭାରତ ସରକାରଙ୍କ ଆର୍ଥ ସାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆମର National Centre for Coastal Research Institute, Chennai, Government of ଇଣ୍ଡିଆର ତା ଦ୍ୱାରା ଏଇଟା କରାଯାଉଛି ଫଣ୍ଡିଂରେ। ତାକୁ ଓସନ୍ ସୋସାଇଟି ଅଫ୍ ଇଣ୍ଡିଆ ଏଟାକୁ କୋଅର୍ଡିନେଟ୍ କରୁଛି। ଆମ ଏଇଟା ସାରା ଭାରତରେ 17ଟି ଜାଗା ଚିହ୍ନଟ କରାଯାଇଛି ପ୍ରତି ଜିଲ୍ଲାରୁ, ଯେମିତିକି ଆମେ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ, ଏ ଏଣ୍ଟାୟାର କୋଷ୍ଟରେ 17ଟା ଜାଗାକୁ ସେମାନେ ସିଲେକ୍ଟ କରିଛନ୍ତି, ଯେଉଁଥିରେ ପୁରୀ ଗୋଟିଏ। ଆଉ ପୁରୀରେ ସେମାନେ ଆମକୁ ଏସ୍ସିଏସ୍ କଲେଜକୁ ଦାୟିତ୍ୱ ଦେଇଛନ୍ତି। ଆମେ ଏସ୍ସିଏସ୍ କଲେଜର ଏନ୍ସିସି, ଏନ୍ଏସ୍ଏସ୍ ବା ଏସ୍ସି ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ତଥା ପାଖାପାଖି ଅନ୍ୟ କିଛି କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇକି କାର୍ଯ୍ୟକ୍ରମଟି କରୁଛୁ।
କ'ଣ ଲକ୍ଷ୍ୟ ରହୁଛି, ଉଦ୍ଦେଶ୍ୟ କ'ଣ ଅଛି?
ଆକ୍ଚୁଆଲି ଏଇଟା ନର୍ମାଲି ବହୁତ ଗୁଡ଼ିଏ ବିଚ୍ କ୍ଲିନିଂ ପ୍ରୋଗ୍ରାମ ଏଠି କରାଯାଉଛି, କିନ୍ତୁ ଏଇଟା ସେମିତି ନୁହେଁ। ଏଇଟା ୱାନ୍ ଟାଇପ୍ ଅଫ୍ ରିସର୍ଚ୍ଚ କହିଲେ ଠିକ୍ ହେବ।
ଆମେ ଏଠି କେବଳ କ୍ଲିନିଂ କରୁନୁ, ଏଠି ଆୱାରନେସ୍ ବି କରୁଛୁ, କ୍ଲିନିଂ ବି କରୁଛୁ। ୟା ସହିତ ଯେଉଁଟା ଆମେ ଗାର୍ବେଜ୍ କଲେକ୍ସନ୍ କଲୁ, ତାକୁ ଆମେ ଗୋଟେ ଡାଟା ଦେବୁ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଇଟା ଡକୁମେଣ୍ଟ ହେଇକି ରହିବ। ଯେଉଁ 17ଟା ଜାଗାରେ କହୁଛି ଡକୁମେଣ୍ଟ, ମାନେ ସେମାନେ ଆମକୁ ଗୋଟେ ଚାର୍ଟ ଦେଇଛନ୍ତି, ବିଭିନ୍ନ କାଟାଗୋରୀ ଆମେ ତାକୁ ସେଗ୍ରିଗେସନ୍ କରିବୁ, ଅଲଗା ଅଲଗା କରିବୁ। ଅଲଗା ଅଲଗା କରିକି ତାକୁ କେତେଟା ନମ୍ବର ସେଥିରୁ ପାଇଲୁ। ସପୋଜ ଆମେ ପ୍ଲାଷ୍ଟିକ ଗ୍ଲାସ୍ କେତେଟା ପାଇଲୁ, ସ୍ପୁନ୍ କେତେଟା ପାଇଲୁ କି ବଟଲ କେତେଟା ପାଇଲୁ, ତାକୁ ଅଲଗା ଅଲଗା କରିବୁ। ତାକୁ କେତେଟା ନମ୍ବରରେ ଦେବୁ, ପ୍ଲସ୍ ୱେଟ୍ରେ ବି ଦେବୁ। ସେ ଡକୁମେଣ୍ଟ ଗୁଡ଼ା ପ୍ରତିବର୍ଷ କରାଯାଉଛି। ସେଥିରେ ଗୋଟେ ଆସେସମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ Minister of Earth Science, Government of India, ସେମାନେ ଗୋଟେ ଆସେସମେଣ୍ଟ କରୁଛନ୍ତି କେତେ ଗାର୍ବେଜ୍ ଆସୁଛି, କ'ଣ ହେଉଛି ସେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।